ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି ସମସ୍ତେ? ମୋର ବିଶ୍ୱାସ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଆଜି ସୁଧାଂଶୁ ଭାଇନା ମୁଁ ଆସିଛୁ ଟିକେ ଇସ୍କନ ମନ୍ଦିର। ଏଇଠି କେରଳରେ ଗୋଟେ ଇସ୍କନ ମନ୍ଦିର ଅଛି ପାଖରେ। ତ ଯାଉଛୁ ବୁଲିବା ପାଇଁ ଭିତରକୁ, ଦେଖାଉଛି କ'ଣ କ'ଣ ସବୁ ଅଛି।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ଏଇଟା ଅଛି ମନ୍ଦିରର ଗେଟ୍, କେତେ ବଢ଼ିଆ ହେଇଛି ପୁରା। କାମ ଦାମ ପୁରା ଟିକିନିଖି କାମ ଦାମ ବଢ଼ିଆ ହେଇଛି। ଏଇଟା ବଢ଼ିଆ ଘାସ ଫାସ ଗାଲିଚା କରିଛନ୍ତି। ଏଇଟା ଅଛି ଏଣ୍ଟ୍ରି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଆମର ଦଶାବତାର ହେଇଛନ୍ତି ଚିତ୍ର। ଏଠି ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ଉପରୁ ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ରାମ ପୁରା ବଢ଼ିଆ ହେଇଛନ୍ତି। ଏଇନା ଯେମିତି ଯେଉଁ ଫଟୋଟା ଠାକୁର ରାମ ଠାକୁରଙ୍କର ଟ୍ରେଣ୍ଡରେ ଚାଲିଛି, ସେମିତିଆ ହେଇଛନ୍ତି ପୁରା। ଏଇଟା ଭିତରର ପରିବେଶ ଚମତ୍କାର ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଶାନ୍ତ ପରିବେଶଟି ପୁରା। ଏଠି ବସିବା ପାଇଁକା ହେଇଛି। ଯିବା ଉପରକୁ, ଦେଖିବା କ'ଣ କ'ଣ ଅଛି। ପାଣି ଭାଇ ଶୁଖି ଯାଇଛି। ଏଇଟା ଠାକୁର ଅଛନ୍ତି, ଏଇଠି ଭାଇନା ଠିଆ ହେଇଛନ୍ତି। ବଢ଼ିଆ ଲାଗୁଛି ପୁରା, ମାନେ ଟିକେ ଟିକେ କ୍ଷୟ କ୍ଷୟ ଭଳିଆ ହେଇଗଲାଣି, କିନ୍ତୁ ଭଲ ଅଛି। ସେ ଆସିନାହାନ୍ତି, ଆସିନାହାନ୍ତି। ଏଠି ଗଜ କୁମ୍ଭୀର ଉପାଖ୍ୟାନ ଚାଲିଛି। ଆଉ କୁମ୍ଭୀରଟା ଜଣାପଡ଼ୁନି, ମିଶି ଯାଉଛି ପଥର ସହିତ। ବଢ଼ିଆ ହେଇଛି। ଏଠି ସାପ ଗୁଡ଼େଇ ହେଇଛି, ଗରୁଡ଼, ହାତୀ, ହାତୀ ବେକରେ ଘଣ୍ଟି ଝୁଲୁଛି। ଓରିଜିନାଲ ହରିଣ ଚରୁଛନ୍ତି, ଇଚ୍ଛାରେ ଓଡ଼ିଆ ନହେଲେ ଡୁପ୍ଲିକେଟ୍। ହଂସ, ଏଇଟା ବହୁତ ଦିନର ହେଇଗଲାଣି, ଆଉ ପତ୍ର ଫତ୍ର ପଡ଼ିକି ଟିକେ ଅସନା ହେଇଯାଉଛି। ଏଠି ଗାଈ ବାଛୁରୀ ବା ଏଇଟା ବଢ଼ିଆ ମାନେ ବଗିଚା ଟାଇପ୍ର ହେଇଛି। ଆଉ ଏପଟେ ବି ବହୁତ କିଛି ଅଛି, ଯିବା ଦେଖିବା ଏପଟେ କ'ଣ କ'ଣ ଅଛି। ତାପରେ ଭିତରକୁ ନେବି, ସେପଟେ ଗୋଟେ କୂଅଟେ ଅଛି। ଏଇଠି କୃଷ୍ଣ ଯଶୋଦା ତାଙ୍କର ଗୋଟେ ହେଇଛି, ବୁଲିବାକୁ ଅଛି। ଏଇଟା କିନ୍ତୁ ଓରିଜିନାଲ୍ ବିଲେଇଟା ଯାଉଛି, ଏଇଟା ଅରିଜିନାଲ୍ କୁଞ୍ଜ ଟାଇପ୍ର ହେଇଛି, ବଢ଼ିଆ ହେଇଛି ଦେଖନ୍ତୁ। ଏଇଠି ଶୋ ଗଛ ଗୁଡ଼ାକ, ଏଇ ଯେଉଁ ଶୋ ଗଛ କେତିକି ମୋଟା ହେଇକି କେଡ଼େ କେଡ଼େ ହେଇଛି, କୋଳି ଫଳିଛି। ଆଉ ଏଇଟା ହେଲା ସେ କୂଅଟା, କୂଅ ତ ବାମ୍ଫି ଟାଇପ୍ର। ଏଇଟା ବି ତାଙ୍କ ବଗିଚାଟା, ଫୁଲ ଫୁଲ ହେଉଛି, ଠାକୁରଙ୍କୁ ଦିଆହେଉଛି। ଏଠି ରାଧାକୃଷ୍ଣ ଜଗନ୍ନାଥ ମଧ୍ୟ ଅଛନ୍ତି। ବଢ଼ିଆ କଲରିଂ ସେନ୍ସ ଗୋଟେ ଛତୁ ହେଇଛି ପୁରା, ବଢ଼ିଆ ଲାଗୁଛି। ଟାଇଲ୍ ଗୁଡ଼ା ବି କଲର୍ ଦେଇଛନ୍ତି। ଏଟା ପଥର ହେଇଛି ପୁରା, ବଢ଼ିଆ ହେଇଛି। ଏଠି ବୃନ୍ଦାବତୀ ଏଠି ବି ରହୁଛନ୍ତି ଯେଉଁମାନେ ପୂଜାପୂଜି କରୁଛନ୍ତି କ'ଣ, ଏମାନେ ସବୁ ରହୁଛନ୍ତି ଏଇଠି। ଶ୍ରୀ ରାଧେ, ସବୁଆଡ଼େ ତ ଶ୍ରୀ ରାଧେ। ଇସ୍କନ ତରଫରୁ ଗୋଟେ ଗାଡ଼ି ଅଛି ଏଠି, ଗାଡ଼ି ରହିବାକୁ ଘର ହେଇଛି, ବଢ଼ିଆ ପରିବେଶରେ ଗୋଟେ ବଢ଼ିଆ ଲାଗୁଛି। ଯିବା ଭିତରକୁ ଦେଖିବା।
ନୃସିଂହ ଅଛନ୍ତି ଏଠି। ଉପରେ ଦେଖନ୍ତୁ କେମିତି ଦେଖାଯାଉଛି ଭଗବାନ ଚିତ୍ର ଯେଉଁ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି, ଚମତ୍କାର ହେଇଛି ପୁରା। ମହାରାଜ ବସିଛନ୍ତି, ପୁରା ସତ ସତିକା ପରି, ସମ୍ପୂର୍ଣ୍ଣ ସତ ପରି ଦେଖାଯାଉଛନ୍ତି। ଏଇଠି ସବୁ ତାଙ୍କର ବହି, ଗୀତା ବହି ଇତ୍ୟାଦି ଇତ୍ୟାଦି ଯାହା ସବୁ ମିଳେ ଇସ୍କନ ମନ୍ଦିର, ପ୍ରାୟ ସମସ୍ତେ ଜାଣନ୍ତି ସେଗୁଡ଼ାକ। ଏଠି ମାଳି, ଏଇଠି ଦେଖିବା ଠାକୁରଙ୍କୁ। ଏଠି ନିତାଇ ଗୌର ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁରଙ୍କୁ। ଏଠି ଲାଗିଛି ଫ୍ୟାନ୍ ବି ଲାଗିଛି ଠାକୁରଙ୍କ ପାଖରେ, ବଢ଼ିଆ ଦେଖାଯାଉଛନ୍ତି। ଏଠି ଅଛନ୍ତି ରାଧାକୃଷ୍ଣ। ଏଠି ଅଛନ୍ତି ଆମ ଦିଅଁ। ଏମିତି ଦେଖିଲା ବେଳକୁ ଗୋଟେ କେମିତି କେମିତି ଲାଗୁଛି ଏଠି। ମାନେ ଭିଡ଼ିଓରେ ସେମିତି ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ବିଶ୍ୱାସ କରନ୍ତୁ ଏଇ ଜାଗାରେ ଠିଆ ହେଇକି ଏମିତି ଦେଖିଲା ବେଳକୁ ଗୋଟେ ଅନନ୍ୟ ଆନନ୍ଦ ଲାଗୁଛି ସତରେ। ମାନେ ଖୁସି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। କିନ୍ତୁ ଏମିତି ଦେଖିଲା ବେଳକୁ ବାହାରକୁ ଆସିକି ତୁମେ ଏଇଠି ଠାକୁରଙ୍କୁ ଯେମିତି ପୁରୀରେ ଦେଖୁଥାଅ, ଏମିତି କେହି ନାହାନ୍ତି, ପୁରା ଫାଙ୍କା, ତୁମେ ଏକୁଟିଆ ଠାକୁର, ବାସ୍ ଶାନ୍ତି, ଅନନ୍ୟ ଆନନ୍ଦ ଥାଏ ଏମିତି ପୁରା। ଦେଖନ୍ତୁ ଏଇଟା ମାନେ ମୁଁ ଜାଣିପାରୁନି କ୍ୟାମେରା ଦେଖାଯାଉଥିବ ନାହିଁ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ମାଳି ଫାଳି ଲାଗିଛି ସବୁ, ଆଉ ଫୁଲମାଳ, ଠାକୁରଙ୍କ ମୁକୁଟ, ଗୋଟେ ଅଲଗା ସ୍ତରର ଲାଗୁଛି। ଆଉ ଗୋଟେ କଥା ଦେଖ, ସବୁଆଡ଼େ ଗୋଟେ ଗୋଟେ ସବୁ ଠାକୁରଙ୍କ ପାଖରେ ଗୋଟେ ଫ୍ୟାନ୍ ଲାଗିଛି, ଆଉ ଲାଇଟ୍ ବି ବଢ଼ିଆ ହେଇଛି। ଏଗୁଡ଼ା ଆଉ ଲାଇଟ୍ ଫାଇଟ୍ ଅଛି, ଏଇଟା ଲାଗିନି, ବଢ଼ିଆ ହେଇଛି। ଏଠି ଗୋଟେ ଭାଗବତ ଗାଦି ଅଛି, ଭାଗବତ ଗାଦିରେ ଏଠି ପାରାୟଣ ପ୍ରବଚନ ସବୁ ହୁଏ। ଚିତ୍ର ବିଚିତ୍ର ସବୁ ହେଇଛନ୍ତି। ଏଠି ଗୋଟେ ବି ଗାଦି ଅଛି କି ବସୁଛନ୍ତି ବୋଧେ ପ୍ରବଚନ ଦେବା ପାଇଁ। ଏଇଟା ଅଛି ଫୁଲ୍ ଭ୍ୟୁ କେମିତି କ'ଣ ଅଛି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଲାଇଟ୍ ଫାଇଟ୍ ସବୁ ଜଳିଥାନ୍ତା। ଏ ଦେଖନ୍ତୁ କେତେ ଚିତ୍ର ହେଇଛି ଏଠି, ଦେଖନ୍ତୁ ସବୁପଟେ। ଗରୁଡ଼ ମହାରାଜ। ଯିବା ଦର୍ଶନ କରିବା। ଏଇଠୁ ଆଉ ଯିବାକୁ ଇଚ୍ଛା ହେଉନି ଗୋଟେ, ଏଇଠି ପୁରା ଏଇଠି ହେବାକୁ ଇଚ୍ଛା ହେଉଛି ସବୁବେଳେ। ଖାଲି ମନକୁ ବୁଝିବା ପାଇଁ ପଡ଼ୁଛି କେମିତି ବିଏଡ଼୍ ସରିବ ଘରକୁ ଯିବା ବାସ୍, ନହେଲେ ମନ ତ ସେଠି ପୁରୀରେ। ଆଉ ପରିବେଶ ପୁରା ବଢ଼ିଆ ଲାଗୁଛି ନୁହଁ?
ବହୁତ ବଢ଼ିଆ ପରିବେଶ, ଭାରି ଶାନ୍ତିକର ପରିବେଶ। ଆମ କଲେଜ ପାଖରେ ଏମିତିଆ ପରିବେଶ ଥିଲେ
ପ୍ରତିଦିନ ଆସି ବସିଥାନ୍ତା। ହଁ,
ବଢ଼ିଆ ଜାଗା। ତାପରେ ଏଠି ଆହୁରି ଗୋଟେ ବିଶେଷତା ହେଉଛି, ମାନେ ଏଇ ଜାଗାରେ ଅହିନ୍ଦୁ ଲୋକମାନଙ୍କର ଅଧିକା ପ୍ରାଦୁର୍ଭାବ। ସେଇ ଭିତରେ ବି ଗୋଟେ ଇସ୍କନ ମନ୍ଦିର, ଯେଉଁଟାକି ଆମ ସନାତନ ଧର୍ମ, ହିନ୍ଦୁ ଧର୍ମର ପ୍ରତୀକ ଭାବରେ ଭଗବାନ ଜଗନ୍ନାଥ, ରାଧାକୃଷ୍ଣ ସମସ୍ତଙ୍କର ବିଗ୍ରହ ପୂଜା ପାଉଛନ୍ତି। ବହୁତ ବଢ଼ିଆ ଜାଗା। କେତେବେଳେ ସମୟ ମିଳିଲେ ବି ଆସନ୍ତୁ, ଦର୍ଶନ କରନ୍ତୁ। ଏଠି ପ୍ରତି ରବିବାର ଭଜନ କୀର୍ତ୍ତନ ହୁଏ। ପ୍ରତି ସପ୍ତାହର ପ୍ରତି ରବିବାର ଭଜନ କୀର୍ତ୍ତନ ହୁଏ ଏବଂ ମାଗଣା ଏଠି ଅନ୍ନପ୍ରସାଦ ଏଇ ଜାଗାରେ।
ଏଇଠି ଅନ୍ନପ୍ରସାଦ ମିଳେ ନା?
ହଁ, ମାଗଣା ଅନ୍ନପ୍ରସାଦ ସମସ୍ତଙ୍କୁ ମହାପ୍ରସାଦ ଭାବରେ ଦିଆଯାଏ। ବଢ଼ିଆ ଜାଗା।
ଏଠି ଯେଉଁ ଠାକୁର ଜଗନ୍ନାଥ ଅଛନ୍ତି, ଇଏ ଗୋଟେ ପୁରା ଅଲଗା ପ୍ରକାର ଦେଖାଉନାହାନ୍ତି?
ହଁ।
ମାନେ ଆମେ ଏତେ ଦିନ, ମୁଁ ତ ଏବେ ଯାଇଥିଲି ଝାଡ଼ା, ଯେଉଁମାନେ ଯାଇନଥିବେ ମାନେ ଘରକୁ ଏଇଠି ଆସିଥିବେ, ଦେଖିଦେବା ମନ ପୁରିଯିବ ପୁରା। ଏତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଭିନ୍ନ ଦେଖାଯାଉଛନ୍ତି ଗୋଟେ।
ତାପରେ ଇସ୍କନ ପୂଜାରୀ ମାନଙ୍କର ସେବା ପୂଜା ଆଉ ତାଙ୍କର ପ୍ରକ୍ରିୟା ପ୍ରୋସେସ୍ ହେଉଛି ଅଲଗା ସବୁ।
ହଁ ହଁ
ତେଣୁ ସେମାନେ ଆହୁରି ଭଲ ଯତ୍ନ କରି ଭଗବାନଙ୍କୁ ପୂଜା ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି ସେପଟେ।
ପୂଜା କରନ୍ତି, ହଁ। ବଢ଼ିଆ ଲାଗିଛି, ମାନେ ଠାକୁରଙ୍କ ପାଇଁ ଫ୍ୟାନ୍ ଲାଗିଛି ପୁରା।
ସ୍ୱତନ୍ତ୍ର ଫ୍ୟାନ୍ ଲାଗିଛି। ତାଙ୍କୁ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ ଭଳିଆ ତାଙ୍କୁ
ବାସ୍ ବାସ୍ ବାସ୍, ବଢ଼ିଆ ହେଇଛି। କିନ୍ତୁ ଏଠି ବି ଏମାନେ ସବୁ ଯେଉଁ ରହୁଛନ୍ତି, ଏମାନେ ବୋଧେ କିଏ ପୂଜା କରୁଛନ୍ତି, କିଏ କିଏ ଦୀକ୍ଷିତ।
କ୍ୱାର୍ଟର ଭଳିଆ ସବୁ।
ହଁ, କ୍ୱାର୍ଟର ଭଳିଆ ସବୁ ମିଳିଛି ସମସ୍ତଙ୍କୁ। ସବୁ କ୍ୱାର୍ଟର ଡିଜାଇନ୍ ଟିକେ ସବୁ ଭିନ୍ନ ଭିନ୍ନ ହେଇଛି।
ପ୍ରତି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ, ଆରତି ହୁଏ। ପ୍ରତିଦିନ ସନ୍ଧ୍ୟାବେଳେ ଆରତି, ଭଜନ କୀର୍ତ୍ତନ ହୁଏ। ଏଠି ବଢ଼ିଆ ଗୋଟେ ଜଳଖିଆ ଦୋକାନ ବି ଅଛି।
ବିନା ପିଆଜ ରସୁଣ ହେଇଥିବ ଏଟା?
ବିନା ପିଆଜ।
ଠିକ୍ ଆଉ। ଆଚ୍ଛା, ହଉ, ତ ଯିବା ଯିବା ତ ଚାଲ। ଏ ଆମ ବାହନ ଥୁଆ ହେଇଛି, ପଳେଇବା ଆଉ। ହୁଁ, ନା ସେଠି ଯିବା। ସାଉଥ ବୃନ୍ଦାବନ। ଏଇଠି ସମସ୍ତେ ଏଇଠି କେବଳ ଇସ୍କନ ବାଲା ଖାଉଛନ୍ତି, ଇସ୍କନ ଲୋକମାନେ। ଏ ଗାଡ଼ିଟା ବଢ଼ିଆ ହେଇଛି, ତା ଷ୍ଟେରିଂ ଗୋଟେ ଅଛି ଏଠି, ଏଠି ଘୁରେଇଲେ ସେଠି ଚାଲିବ। ବଢ଼ିଆ ହେଇଛି ଗାଡ଼ିଟା ବି। ଆଉ ଏଠି ପୁରା ସ୍ୱଚ୍ଛ, ମାନେ ନିଟ୍ ଆଣ୍ଡ କ୍ଲିନ୍ ସବୁ, ବିନା ପିଆଜ ରସୁଣ, ଚମତ୍କାର। ଯିବା ଆଉ ଟିକେ କ'ଣ ଖାଇଦେବା ଦେଖିବା। ଗରୁଡ଼ ପକ୍ଷୀ କଣ ଏଠି? ପୁରା ସୁନ୍ଦର ଧାନ କ୍ଷେତ, ବଢ଼ିଆ ଦେଖାଯାଉଛି। ପାଣି ପୁରା ସ୍ୱଚ୍ଛ ପାଣି।